ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପୁଣି ଆମ ଓଡ଼ିଶାରେ ଏବର୍ଷର ପ୍ରଥମ ବର୍ଷା ଆରମ୍ଭ ହୋଇଯିବ ଆସନ୍ତା 2 ଦିନ ମଧ୍ୟରେ। କାରଣ ଏକ ଲଘୁଚାପ କ୍ଷେତ୍ର ଯାହାକି ଆଜି ସୁଦ୍ଧା ସୃଷ୍ଟି ହେବା କଥା, ଟିକେ ବିଳମ୍ବ ହେଉଛି। କାରଣ ଏମିତି ଜଳବାୟୁରେ ପରିବର୍ତ୍ତନ ଘଟିଛି। ଆସନ୍ତା 30 ତାରିଖ ସୁଦ୍ଧା, ତାମାନେ ଆଗାମୀ 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାରେ ପ୍ରବଳ ବର୍ଷା ପଡ଼ିବ। ଆଉ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ଏ ଲଘୁଚାପ ବର୍ଷାରେ ଯାହା କିଛି ଅନୁମାନ କରାଯାଉଥିଲା କି ସ୍ୱଳ୍ପ ଧରଣର ବର୍ଷା ପଡ଼ିବ, କିନ୍ତୁ ତାହା ହେବ ନାହିଁ, ଟିକେ ଡିଲେ ହେବ। ତାମାନେ 27ରେ ବର୍ଷା ହେବା କଥା, 30 31 ତାରିଖ ସୁଦ୍ଧା ବର୍ଷା ଆରମ୍ଭ ହେବ ଆଉ ବର୍ଷାର ପରିମାଣ ଟିକେ ଅଧିକ ରହିବ। ତାମାନେ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ କିଛି କିଛି ଏରିଆ ମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। କାଳବୈଶାଖୀର ପ୍ରଭାବ କିଛି ମାତ୍ରାରେ ଦେଖିବା ପାଇଁ ମିଳିପାରେ। ତ ପ୍ରକୃତରେ କେବେଠାରୁ ବର୍ଷା ଆରମ୍ଭ ହୋଇଯିବ, ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ଅଛି ଆଉ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏଇ ମାସ ଶୀତର ପ୍ରକୋପ କମ୍ ରହିଲା। ତାମାନେ ଜାନୁଆରୀ ମାସ ଯାହା ବି ହେଲେ ଶୀତର ପ୍ରକୋପ ଟିକେ ଅଧିକ ରହିବା କଥା, କିନ୍ତୁ ଜଳବାୟୁରେ ସେମିତି ପରିବର୍ତ୍ତନ ଘଟୁଛି, ଯାହାକି ବର୍ତ୍ତମାନ ସ୍ୱାଭାବିକ ତାପମାତ୍ରା ଯେତିକି ଅଛି, ମାନେ ଏବେ ବି ଟିକେ ଶୀତ ଅନୁଭୂତ ହେବା କଥା, କିନ୍ତୁ ଶୀତର ପରିମାଣ ସମ୍ପୂର୍ଣ୍ଣ ମାତ୍ରାରେ କମିସାରିଛି। କାରଣ ସ୍ୱାଭାବିକ ଠାରୁ ପାରଦ ବର୍ତ୍ତମାନ 4 ଡିଗ୍ରୀ 5 ଡିଗ୍ରୀ ଉପରେ ଅଛି। ଆଇଏମ୍ଡି ପୂର୍ବରୁ କନଫର୍ମ କରିସାରିଛି କି ଏବର୍ଷ ଗ୍ରୀଷ୍ମ ତାତି ସବୁ ରେକର୍ଡ ଭାଙ୍ଗିବ। ତାମାନେ ବିଗତ ବର୍ଷମାନଙ୍କରେ, ଗତ ବର୍ଷ ହଉ, ତା ପୂର୍ବ ବର୍ଷ ହଉ କିମ୍ବା ଗତ 4 ବର୍ଷ ମଧ୍ୟରେ ଯେତିକି ବି ଖରା ତାତିର ପରିମାଣ ଅଧିକ ରହୁଥିଲା, ତାଠୁ ଅଧିକ ରହିବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଗତ 4 ବର୍ଷ ହେଲା ଯେମିତି ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଛି, ବର୍ଷା ଦିନେ ମଧ୍ୟ ବର୍ଷା ହେଉନି, ଗରମ ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ହେଉଛି, ତାହାର ମଧ୍ୟ ଏ ବର୍ଷ ରେକର୍ଡ ଭାଙ୍ଗିବ। ତାମାନେ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ଗରମ ତାତିର ପରିମାଣ ଏଥର ବୃଦ୍ଧି ପାଇବ। ଆଉ ଜାନୁଆରୀ ମାସର ହିଁ ମକର ପାଖରୁ ହିଁ ଆପଣମାନେ ଦେଖିବା ପାଇଁ ପାଉଥିବେ କି ସମ୍ପୂର୍ଣ୍ଣ ମାତ୍ରାରେ ଶୀତ ଅପସରି ଯାଇଛି, ଗୁଳୁଗୁଳି ଗରମ ମଧ୍ୟ ଆରମ୍ଭ ହୋଇଗଲାଣି। ପାରଦ ସୁନ୍ଦରଗଡ଼ରେ ବର୍ତ୍ତମାନ ପାଖାପାଖି 36 ଡିଗ୍ରୀ ପର୍ଯ୍ୟନ୍ତ, 37 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଲାଣି। ତା ମାନେ ଆଗକୁ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନରେ ଅଗ୍ନି ବର୍ଷା ହେଲା ଭଳିଆ ଗରମ ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତ ଏମିତି କିଛି ଜଳବାୟୁରେ ପରିବର୍ତ୍ତନ ଘଟୁଛି। ଆଉ ଏଇ ଯେଉଁ ଲଘୁଚାପ ଖବର ଉପରକୁ ଆସିବା, ଲଘୁଚାପ ଯେଉଁ 27 ତାରିଖରେ ସୃଷ୍ଟି ହେବା କଥା ତାହା ହେଲା ନାହିଁ, ବିଳମ୍ବିତ ହେଲା। ତାହା 30 31 ତାରିଖରେ ସୃଷ୍ଟି ହେବ। ଏ ବର୍ଷର, ତାମାନେ 2023 ମସିହାର ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇପାରେ, ଇଣ୍ଟେନ୍ସିଫାଇ ହୋଇପାରେ, ଯେଉଁଥିପାଇଁ କି କୁହାଯାଉଛି କି ଯେଉଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା କଥା ସେମିତି ହେବ ନାହିଁ। କିଛି କିଛି ସ୍ଥାନମାନଙ୍କରେ ଅଧିକ ବର୍ଷା ମଧ୍ୟ ରହିବ, ପ୍ରବଳ ବର୍ଷା ମଧ୍ୟ ରହିବ ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ କିଛି ଏରିଆ ମାନଙ୍କରେ ପଡ଼ିପାରେ। କାରଣ କ'ଣ ନା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ବା ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇପାରେ, ଯାହାର ପ୍ରଭାବ ସବୁଠାରୁ ଅଧିକ ଉତ୍ତର ପଶ୍ଚିମ ଭାରତରେ ପଡ଼ିବ ଆଉ କିଛି ମାତ୍ରାରେ ଉତ୍ତର ପୂର୍ବ ଭାରତରେ ମଧ୍ୟ ପଡ଼ିବ। ଆମ ଓଡ଼ିଶାରେ ମଧ୍ୟ ଏ ଲଘୁଚାପର ପ୍ରଭାବ କିଛି ମାତ୍ରାରେ ଦେଖିବା ପାଇଁ ମିଳିପାରେ। କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ମଧ୍ୟ ଆଗାମୀ 3-4 ଦିନ ପର୍ଯ୍ୟନ୍ତ କଲବଲ କରିପାରେ। ସେଥିପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ। ସ୍ପେଶାଲି ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଧୀରେ ଗାଡ଼ି ଚଲାଇବେ। ଭିଜିବିଲିଟି ଲୋ ରହିବ, 20 ମିଟରରୁ କମ୍ ମଧ୍ୟ ଭିଜିବିଲିଟି ରହିବ, ତାମାନେ ଦୂରଦୃଶ୍ୟମାନ ହେବ ନାହିଁ। ଅକସ୍ମାତ ଦୁର୍ଘଟଣା ହେବାର ଯଥେଷ୍ଟ ଅଧିକ ମାତ୍ରାର ସମ୍ଭାବନା ଅଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଥଣ୍ଡା, ଜ୍ୱର, କାଶ ବର୍ତ୍ତମାନ ବହୁ ମାତ୍ରାରେ ବ୍ୟାପୁଛି। କାରଣ କ'ଣ ନା ଏଇ ଯେଉଁ ଘନ କୁହୁଡ଼ି ପଡୁଛି ଆଉ କ୍ଲାଇମେଟ୍ର ଯେଉଁ ଅବସ୍ଥା ବର୍ତ୍ତମାନ ଅଛି, ସିଜନ୍ ଚେଞ୍ଜ ହେଉଛି, ଯେଉଁଥିପାଇଁ କି ଦେହ ଅସୁସ୍ଥ ହେଉଛି। ସେଥିପାଇଁ ଆପଣମାନେ କୁହୁଡ଼ି କାକରରେ ଘର ବାହାରେ ବୁଲନ୍ତୁ ନାହିଁ, ନହେଲେ ଅକସ୍ମାତ ଦେହ ଅସୁସ୍ଥ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସେଥିପ୍ରତି ମଧ୍ୟ ଆଲର୍ଟ ରହିବେ। ଅଦିନିଆ ବର୍ଷାକୁ ନେଇକି ମଧ୍ୟ ସଚେତନ ରୁହନ୍ତୁ। ମଣ୍ଡିରେ ଧାନ ପଡ଼ିଥିଲେ ତାକୁ ଘୋଡ଼େଇକି ରଖନ୍ତୁ କିମ୍ବା ବାହାରେ ଅମଳ ହୋଇଥିବା ଫସଲ ପଡ଼ିଥିଲେ ଘୋଡ଼େଇକି ରଖନ୍ତୁ। ଶୀତଦିନିଆ ପନିପରିବା ହେଉ କିମ୍ବା ଧାନ ଫସଲ ହେଉ, ତାକୁ ମଧ୍ୟ ଘୋଡ଼େଇକି ରଖନ୍ତୁ। ଜାଣିକି ରଖନ୍ତୁ କେବେଠାରୁ ବର୍ଷା ଆରମ୍ଭ ହେବାର ସମ୍ଭାବନା ଅଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିପାରେ। ବର୍ଷା 30 ତାରିଖ 31 ତାରିଖ ସୁଦ୍ଧା ବର୍ଷା ଆରମ୍ଭ ହେବ। ପାଗରେ ପରିବର୍ତ୍ତନ ଘଟିବ। ଆସନ୍ତାକାଲି ପାଖରୁ ପାଗରେ ପରିବର୍ତ୍ତନ ଦେଖାଦେବ। କିଛି କିଛି ଜିଲ୍ଲାମାନଙ୍କରେ କୋହଲା ପାଗ ସହ କରିବ, କିଛି କିଛି ଜିଲ୍ଲାମାନଙ୍କରେ ହାଲକା ମେଘୁଆ ପାଗ କରିବ, କିନ୍ତୁ 30 ତାରିଖ 31 ତାରିଖ ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିଛି ଏରିଆ ମାନଙ୍କରେ ପଡ଼ିପାରେ, କିଛି ଏରିଆ ମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଜିଲ୍ଲାଗୁଡ଼ିକ ହେଲା ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା ପଡ଼ିପାରେ। ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ରେ ମଧ୍ୟ ବର୍ଷା ପଡ଼ିପାରେ। ଏପଟେ ଆପଣଙ୍କର ଉପକୂଳ ଜିଲ୍ଲାମାନଙ୍କରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିପାରେ। ଅନୁଗୁଳ, ଢେଙ୍କାନାଳରେ ମଧ୍ୟ କୁହୁଡ଼ି, ଘନ କୁହୁଡ଼ି ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ, ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଗକୁ ଆଉ ପାଗରେ କ'ଣ ପରିବର୍ତ୍ତନ ଘଟୁଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହେଲା ପରେ ଆହୁରି ଅଧିକ ବର୍ଷା କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା ଲାଗିକି ମଧ୍ୟ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ଆସନ୍ତା କିଛି ସମୟ ମଧ୍ୟରେ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲା ମାନଙ୍କରେ, କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି। ସେଥିପାଇଁ ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।